Hockey player is international player, we respect him. ତାଙ୍କର ନାମ ସୁନାମ ସବୁ ରହିଛି। ସେଟା କ'ଣ ପାଇଁ ହେଲା, କ'ଣ ପାଇଁ ନହେଲା, ସେସବୁ ବିଷୟ ଆମ ପାର୍ଟି ଆଫେୟାର୍ସ।
ସାର୍, ଆମେ ଦେଖୁଛୁ ନାଁ ମଧ୍ୟ
ପାର୍ଟି ଆଫେୟାର୍ସ ମ୍ୟାଟର ଯୋଉଟା ଡିସକ୍ଲୋଜ କରାଯାଏ।
ସାର୍, ଲିଷ୍ଟରେ ଅନେକ ନାଁ ଆସିଲା ପରେ ବି ଚେଞ୍ଜ ହେଇଯାଉଛି।
ଲାଷ୍ଟ ମୋମେଣ୍ଟରେ ବି ଚେଞ୍ଜ ହେଇଯାଏ। ଜଣେ ଠିଆ ହେଇଥିଲା ଗ୍ୱାଲିୟରରେ, ତାକୁ ଦିଆଗଲା କୋଉଠି ସେଟା ଆଗ୍ରା ନା କୋଉ ଜାଗାରେ ହେଇଗଲା। ତ ସେମିତିରେ କ'ଣ ଅଛି? ହାଇକମାଣ୍ଡ ଯୋଉଠି ଚାହିଁବେ ଜଣେ ଲୋକକୁ ସିଫ୍ଟ କରିବା।
ଆପଣ ତାହେଲେ ଇଣ୍ଟରନ୍ୟାସନାଲ ହକି ପ୍ଲେୟାରକୁ ସମ୍ମାନ ଦେଲେନି? ଆପଣ ତାହେଲେ ବଡ଼ ବଡ଼ କଥା କହିଲେ।
ଆମେ କହୁଛୁ ପରା, ଆମେ ସମ୍ମାନ ଦଉଛୁ ବୋଲି।
କେମିତି ସମ୍ମାନ ଦେଲେ? ତାକୁ ଟିକେଟଟା ଦେଇକି ନେଇଗଲେ।
ଟିକେଟ ଖାଲି ବଡ଼ କଥା ରାଜନୀତିରେ ହେଇଯାଏ?
ନିହାତି ଭାବରେ ସେ ଆସିଥିଲେ ତାଙ୍କ
ସେଟା ଆପଣଙ୍କ ଆଖିରେ ସେଟା ହେଇପାରେ। ତାଙ୍କୁ କୌଣସି ଜାଗାରେ ପାର୍ଟି କୋଉ ଜାଗାରେ କାମରେ ଲଗେଇବ, ସେଟା ପାର୍ଟି ହାଇକମାଣ୍ଡ ଜାଣିଛନ୍ତି ତାଙ୍କୁ।
ଆଜ୍ଞା, ତାଙ୍କ
ନ୍ୟାସନାଲ ଲେଭେଲରେ ରଖିଛନ୍ତି, ରଖିବେ କି ଷ୍ଟେଟ୍ ଲେଭେଲରେ ରଖିବେ, ସେଟା ହାଇକମାଣ୍ଡ ଜାଣିଛନ୍ତି।
ଆଜ୍ଞା,
କାଲି ତାଙ୍କୁ ରାଜ୍ୟସଭା ନେବେ ନେବେ କିଏ ଜାଣିଛି? ସେଥିପାଇଁ ସେସବୁ କଥା ବ୍ୟକ୍ତିଗତ କଥା ଯାକ ପଚରା ଯାଏନି। ପାର୍ଟି ମ୍ୟାଟର।
ଆଜ୍ଞା, ତାଙ୍କଠାରୁ କ'ଣ ଅଧିକ ଯୋଗ୍ୟ ପ୍ରାର୍ଥୀ ବର୍ତ୍ତମାନ ମିଳିଲେ ଯେ ପ୍ରାର୍ଥୀ ହେଲେ ତାଙ୍କର
ହାଇକମାଣ୍ଡ ଯାହା ନିଷ୍ପତ୍ତି, it is a national party, high command ଯାହା ନିଷ୍ପତ୍ତି ନେବେ ଆମେ ତାକୁ ମାନିକି ଯିବୁ। କଂଗ୍ରେସ ଦଳ ସଦା ସର୍ବଦା ହାଇକମାଣ୍ଡର ନିଷ୍ପତ୍ତିକୁ ମାନିକି ରହେ। ଆଜି ପର୍ଯ୍ୟନ୍ତ କ୍ଷମତା ଲୋଭରେ ଏବଂ ଟିକେଟ୍ ଲୋଭରେ ରାଜନୀତି କରୁଥାନ୍ତେ, ଓଡ଼ିଶାରେ 25 ବର୍ଷ ହେଇଗଲା କଂଗ୍ରେସ ଲୋକ ଏଠି ନଥାନ୍ତେ। କ୍ଷମତା ପଛରେ ଯଦି ଦୌଡ଼ିଥାନ୍ତେ, ଏଠି କଂଗ୍ରେସ କର୍ମୀ ଅଭାବ ହେଇଯାଇଥାନ୍ତା। ଆଜି କାହିଁକି ଲକ୍ଷ ଲକ୍ଷ କଂଗ୍ରେସ କର୍ମୀ ପଛରେ ଠିଆ ହେଇଛନ୍ତି? 25 ବର୍ଷ ସରକାର ନଥାଇ କରି ଠିଆ ହେଇଛନ୍ତି ନବୀନ ପଟ୍ଟନାୟକ ବିରୁଦ୍ଧରେ, ବିଜେପି ବିରୁଦ୍ଧରେ ଲଢ଼ିବା ପାଇଁ। ତେଣୁକରି ଆଗାମୀ ଦିନରେ କୌଣସି କଂଗ୍ରେସ ଲୋକ, କଂଗ୍ରେସ ୱାର୍କର୍ସ, ଆମର ପୁରା ଦମ ଅଛି। ହାଇକମାଣ୍ଡର ନିଷ୍ପତ୍ତିକୁ ମାନିକରି ଆମେ ଲଢ଼େଇ କରିବୁ। ଆଗାମୀ ଦିନରେ 9ରୁ 90 ମିଶନ ସକ୍ସେସ୍ ହେବ, ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ।
ସାର୍, ଆପଣ ରାଜ୍ୟ ନେତୃତ୍ୱ ହିସାବରେ ପ୍ରବୋଧ ତିର୍କୀଙ୍କୁ ସେମିତି କିଛି
ଆଜ୍ଞା, please don't ask me any question about this. This is high command ଯାହା ନିଷ୍ପତ୍ତି ନେଇଛନ୍ତି ଆମେ ମାନୁଛୁ ତାଙ୍କୁ। କାଲି ହାଇକମାଣ୍ଡ କେଉଁ ଜାଗାରେ ରଖିବେ, କେଉଁଠି କ୍ୟାମ୍ପେନ୍କୁ ନେବେ, କ'ଣ କରିବେ, that is up to high command and decision high command.
ଆଜ୍ଞା, ସନ୍ତୋଷ।